ଅଚ୍ୟୁତ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତಂ। କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତಂ। ମହାପୁରୁଷଙ୍କ ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଶିବ କଳ୍ପ ମାଳିକା ଏକାଦଶ ନିର୍ଘଣ୍ଟ ଉପସ୍ଥାପନା କରୁଛୁ, ଦ୍ୱିତୀୟ ଭାଗ। ଆପଣମାନେ ନିଶ୍ଚିତ ଭାବରେ ଶୁଣନ୍ତୁ। ଆମ ପ୍ରତି ଆପଣମାନଙ୍କର ଯଦି ଶ୍ରଦ୍ଧା ଥାଏ, ତାହେଲେ ନିଶ୍ଚିତ ଭାବରେ ଏଇ ଦିବ୍ୟବାଣୀ ଶୁଣିବେ। ଆମେ ଆପଣଙ୍କ ପାଖରେ ଉପସ୍ଥାପନା କରୁଛୁ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ଚାରି ଚାରି କ୍ରୋଶ ସୀମା ରହିଅଛି, ପାଦୁକା ଲହଡ଼ି ହେବ। ଗଗନ ମାର୍ଗକୁ ବିବର ଫୁଟିଛି, ଧାତୁ ପ୍ରଳୟ କରିବ। ବିବର ଦ୍ୱାରର ପାଶରେ ରହିଛି ପର୍ଶୁଧର ସଦା ନାମ। କଳ୍ପବୃକ୍ଷ ମୂଳେ ବାସୁକି ରହିଛି ମଲ୍ଲଯୋଦ୍ଧା ସଙ୍ଗତେଣ। ବିଭୂତି ଭୂଷଣ ତାଳପତ୍ର ତାର ପରାଶର କାନ୍ଥ ପାଶେ। ଧାରେକ ଫିଟିବ ଅମରାବତୀକୁ ଚମ୍ପାପୁର ଗ୍ରାମ ପାଶେ। ଅଗ୍ନିଜଳା ଗଦା ତହିଁ କୂଳେ ଥିବ ବାସ ତାର ବମ୍ଫା ପ୍ରାୟ। ନୟନେ ରଞ୍ଜିଲେ ଆଲୋକ ହୋଇବ, ଅନ୍ଧାର ହୋଇବ କ୍ଷୟ। ମଣିନାଗ ଗୁମ୍ଫା ମହିମା ଅପାର, ପାତାଳକୁ ଦ୍ୱାର ଥିବ। 200 ମୁନି ସିଦ୍ଧ ସାଧୁଛନ୍ତି, କୋଟିଏ ଅଛି ଆଶ୍ରମ। ଉତ୍ତର ପଶ୍ଚିମୀ ବାଟ ଫିଟି ଅଛି ସପ୍ତଫେଣୀ ଗୁମ୍ଫା ଯାଏ। ତାଳ ମୃଦଙ୍ଗ ଯେ ବୀଣା କରତାଳି ତୁରି କୋଳାହଳ ହୁଏ। ଦ୍ୱାଦଶ କୁମର କାଲି ଦେଖାଇବି ତହିଁ ପରେ ମୋ ଆଶ୍ରମ। ନାନା ଜାତି ଫଳ ପୁଷ୍ପ ଲଗାଇବି ଭକତଙ୍କ ନିମନ୍ତ୍ରଣ। ତହିଁ ଉପରକୁ ନଳୀ ଗୁମ୍ଫା ଅଛି, ବିବରଟି କ୍ଷୁଦ୍ରକାୟ। ବିରଜା ଗାଦିକୁ ବିବର ଫୁଟିବ, ଦେଖିଲେ ଲାଗିବ ଭୟ। ରାମ ଆଶ୍ରିତରେ ପଶ୍ଚିମା ଭକତ ତହିଁ ପାଶେ ରହିଥିବ। କିଛି କିଛି ସେହି ମହିମା ଜାଣିବ, ଭକତଙ୍କୁ ଦେଖାଇବ। ପୂର୍ବ ଅଗସ୍ତିଙ୍କି ପଚାରି ବୁଝିବ, ଜାଣନ୍ତି ମହିମା କିଛି। ଶୟାନ ବେଶ ଭକତଙ୍କୁ ଘେନି ଲୀଳା ସ୍ଥାନେ ଜଗିଅଛି। ଅଷ୍ଟାଙ୍ଗ ସେ ସରୋବର ଭଦ୍ରାଙ୍ଗିନୀ ଅଟେ ଯେ ଗ୍ରାମର ନାମ। ପଦ୍ମକଳ୍ପଧାର ଏ ଗ୍ରାମେ ବହିବ ଜଳ କ୍ଷୀରମୟ ସମ। ଚଢ଼ାଇ ଗୁଆଁରୁ ଭକତ ଅଛନ୍ତି, ଘରଣିଆ ସେହି ହେବେ। କ୍ଷୀରି ଖେଚୁଡ଼ିରେ ଅଷ୍ଟକଳା ନୀତି ଗହଣରେ ଯୋଗାଇବେ। କୋଟପଦା ଗ୍ରାମେ ବୈଷ୍ଣବ ପାଣି ଖଣତକାରେ ସେ ହେବ। କ୍ଷୀରୋଦ ଚନ୍ଦ୍ର ଯେ ଗୋବିନ୍ଦପୁରରେ ବୈଶ୍ୟ କୂଳେ ଜାତ ହେବ। ଲୟଙ୍ଗା ଭକତ ରସିକ ନଗରେ ଲୀଳା କରେ ତାଙ୍କ ସଙ୍ଗେ। ଗିରି ତଳେ ଗୋପ ଗୁପତ ହୋଇଛି ସିଦ୍ଧଗିରି ପୂର୍ବ ଭାଗେ। ଦିନେ ଗୋପଲୀଳା ସେଠାରେ ହୋଇବ କ୍ଷିତି ହାଡ଼ିଆର ସଙ୍ଗେ। ଶାସ୍ତ୍ର ପୁରାଣ ଅଚ୍ୟୁତ ଲେଖିବ, ଦିନ କଟାଇବ ରଙ୍ଗେ। ବ୍ରହ୍ମା ବିଷ୍ଣୁ ଶିବ ତିନି ଶିଷ୍ୟ ମୋର, କଳି ହେଲା ସମକକ୍ଷ। ଏପରି ସୁଯୋଗ ଆଉ ନ ପାଇବ, ଭକ୍ତ ହେବ ବେଗେ ଆସ। ତାରବେଣୀ ଶିଷ୍ୟ ସ୍ୱୟଂ ବ୍ରହ୍ମ ବୋଲି ଭଣି ହୋଇଥିବା ସଦା। ଠିକଣା ବେଳକୁ ନିତ୍ୟ ଦରୁଆନି, ସତ୍ୟ ତଳେ ନାହିଁ ଭେଦା। ଅରିକଷ୍ଟା ଗ୍ରାମେ ସୁଦାମା ଗୋପାଳ ନିତ୍ୟ ଦଳ ଅଧିକାରୀ। ଶାସ୍ତ୍ର ପୁରାଣରେ ମନ ରଖିଥିବ, ମୋ ସାଙ୍ଗ ବୁଲିବେ ଖେଳି। ତ୍ରେତୟା ଯୁଗରେ ସନକ ସନ୍ନ୍ୟାସୀ ଭୀଷ୍ମ ନାମ ଦ୍ୱାପରରେ। ଭାରତ ଯୁଦ୍ଧରେ ବଡ଼ ମଲ୍ଲ ଜଣେ ଶଯ୍ୟା ହୋଇଥିଲା ସରେ। ଗଙ୍ଗାଙ୍କର ପୁତ୍ର ଅତି ଜ୍ଞାନବାନ, ଧନୁର୍ବିଦ୍ୟା ପଢ଼େ ସେହି। ରତ୍ନରେଖା ସଂଗା ନାମ ହୋଇଥିଲା, କୃଷ୍ଣ ମନ ନିଏ ମୋହି। ଯତୀନ୍ଦ୍ର ହେବାକୁ ମନ ବଳାଇଲା, ନୋଇଲା ସେ କଦା କାଳେ। ବାଞ୍ଛା କଳ୍ପତରୁ ବାଞ୍ଛା ପୂର୍ଣ୍ଣ କଲେ, ଅଙ୍ଗ ଫାଟି ରେତ ଗଲେ। କଳିଯୁଗେ ନାମ ଝୁଲିଆ କବୀର ବହୁ ନାମ ଖ୍ୟାତ ହେବ। ତା ଅନ୍ତେ ତୋ ନାମ ଭାବିଆ ଦାସ ସେ ଗୀତା ଲେଖିବ। ଦେବୀ ନଦୀ କୂଳେ ଆଶ୍ରମ ବାନ୍ଧିବ, କରଣୀ କାଟିବ ଭରି।
ବୃନ୍ଦାବନ ଦାସ ତାପରେ ହୋଇବ ବାସ ତାର ନୀଳଗିରି। ପୁଣି ନାମ ହେବ ସେ କୁଞ୍ଜ ବିହାରୀ, ପାରାଦୀପ ସ୍ଥାନେ ଯିବ। କିଆ ଡିଙ୍ଗିରିରେ ଆଶ୍ରମ ବାନ୍ଧି ସେ ରାଜା ଉଜ ଧର୍ମେ ଥିବ। ସର୍ବସମାଭାବ ଜ୍ୟୋତି ସାଧନାରେ ମନରତନ ନିରବଧି, ଆତ୍ମଜ୍ଞାନ ସାଧି ପୂଜ୍ୟମାନ ହେବ, ପ୍ରାନ୍ତେ ହେବ ଦୟାନିଧି। ନାଦ ଉଲଟାଇ ବିନ୍ଦୁସାରେ ଦେଇ ବାମ ଦକ୍ଷିଣରୁ ଫେରା, ମୀନ ଶନି ଯୋଗେ ରବିଚନ୍ଦ୍ର ଭାଗେ ଖେଳିବ ମେଦିନୀ ସାରା। 4 ବର୍ଷର ସେ ବାଳୁତ କୁମର ନିତ୍ୟ ଲୀଳା କରୁଥିବ, ତା ହାତ ବାଜିଲେ ଗଙ୍ଗା ବହିଯିବ କଳାଗିରି ଠାରେ ଧ୍ରୁବ। ନୀଳକଣ୍ଠେଶ୍ୱର ପରଶୁରାମ ବଟ ବଡ଼ ଗୁନ୍ଦା ତିନି ସ୍ଥାନ, ବାଲିଆର ଘାଟ ବ୍ରାହ୍ମଣୀର ତଟ, ଋଷି ଥିବେ ପରିପୂର୍ଣ୍ଣ। ବଡ଼ଡିହ ଯାଏଁ ପଞ୍ଚପଡ଼ା ଅଛି, ବେନି ବୃକ୍ଷ ବେନି ଭାଗେ, ବାମ ଡାହାଣରେ ବେନି କୁଦ ଅଛି, ଲୀଳା ଚହଟିବ ଆଗେ। ଏହି ଲୀଳା ବେଳେ ଅଲେଖିଆ ନାଶ ବୁଦ୍ଧି ଜ୍ଞାନ ନ ଆସିବ, ଗୁରୁ ଆଜ୍ଞା ବୋଲି କେବଳ କହିବେ, ବୁଦ୍ଧି ବାଟ ନ ଦିଶିବ। ହନୁମାନ ଥିବେ ତାର ଉତ୍ତରରେ ପ୍ରବେଶ ହୋଇବେ ତହିଁ, ନିର୍ବୋଧ ଭାବକୁ ହୃଦୟ ରହି ବହି ଅଛୁ ଗୁରୁ ଦୀକ୍ଷା କହ ଫେହି। ସର୍ବସମଭାବ ଅବଧୂତ ଦୀକ୍ଷା ବ୍ରାହ୍ମଣ ଜାତି ଆବର, ପରଶୁରାମ ଖଡ଼ଗେ ମୁଣ୍ଡ ଛେଦି ଦେବି ତାରିବା ବିଚାର କର। 1,42,000 ପଟୁଆ ପଟୁଆରି ପଡ଼ିଯିବ, ବିରଜା ଖର୍ପର ନିମିଷେ ଫେରିବ, ଜୋରନ୍ଦା ଗାଦିକୁ ଯିବ। 64 ସିଦ୍ଧଙ୍କୁ ସଙ୍ଗତରେ ଘେନି ଦେଉଳକୁ ଫିଟାଇବେ, 5 ଦିନ ତହିଁ ସତ୍ୟଲୀଳା କରି ବାଲିପାଟଣାକୁ ଯିବେ, ବାଲିପାଟଣାକୁ ଯିବେ। ଶିଶୁ ଅନନ୍ତର ସମାଧି ନିକଟେ ତହିଁ କିଛି ଲୀଳା ହେବ, ଗ୍ରନ୍ଥ ପୁରାଣକୁ ହାତେ କରି ନେବି ଭକ୍ତଙ୍କ ବୁଦ୍ଧି ସରିବ। ନିରିମୁଖେ ଭରେ କିରଣ ଷୋଡ଼କା ମାଗି ଆଣିଥିବା ଯେବେ, ନିଜ ଅନୁଭବ ପ୍ରକାଶି ପାରିଲେ ଉବୁରିବେ ଦେବୀ ଆଗେ, ଉବୁରିବେ ଦେବୀ ଆଗେ। କହନ୍ତା ବହନ୍ତା ସରତା ଭକତା ଥୟ ନ ଛାଡ଼ିବେ କେହି, ମାତ୍ର ଆତ୍ମଜ୍ଞାନ ଯେ ଅଭ୍ୟାସୀ ଥିବ ପଣତ ପାଇବ ସେଇ। ଦର୍ଶନ ବିଧି ଜ୍ୟୋତି ସମାଧିକି ଯେଉଁ ଭକ୍ତ ଲେଖିଥିବ, ନବା ନାମ ଦେବୀ ପଥର ଉପରେ ଭକ୍ତଙ୍କୁ ଜ୍ଞାନ କହିବ। 88 ପର ଯାହାର ବିଚାର 8 8 ଅଧ୍ୟାୟ କରି, ତିନି ଶାସ୍ତ୍ର ମଧ୍ୟେ ଗଣତା ଅଟନ୍ତି ଭେଟିବେ ନିଶ୍ଚୟ ଶ୍ରୀହରି। ତୋହ ରୂପ ତୁହି ଦର୍ଶନ କରିବୁ ଭୟ ନ କରିବୁ ମନେ, ଅନନ୍ତ ଗୋସାଇଁ ଅବାରଣ ଭୂଇଁ ସର୍ବସ୍ଥାନ ଗମାଗମେ। ଦେହ ଦେହରେ ବିଚାର ନଥିବ ସର୍ବେଟି କରୁଣା ଦାସ, ଭବରଙ୍ଗ ଭୂଇଁ ଭଗାରି ନାସିବ ପ୍ରଭୁଙ୍କୁ ନ ଦେବୁ ଦୋଷ। ଆର୍ତ ବିମୋଚନ ବିଶ୍ରବାନନ୍ଦନ ମୃତ୍ୟୁଭେଦ କି ଜାଣନ୍ତି, ତାର କର୍ମଦଣ୍ଡ ତାହାକୁ ମାରିବ ନିର୍ଗୁଣ ବ୍ରହ୍ମ ବୋଲନ୍ତି। ଆପଣା ହସ୍ତରେ ଜିହାକୁ ଛେଦିଲେ ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ, ସୁକର୍ମ କୁକର୍ମ ବିଚାରି ପାରିଲେ ପାଦ ପଦ୍ମେ ଲୀନ ହୋଇ। ହରେ ରାମକୃଷ୍ଣ ଚରଣେ ଆକୃଷ୍ଟ ଆକୃଷ୍ଣ ହୋଇଥିବୁ ଦିବାନିଶି, ହରେ ରାମକୃଷ୍ଣ ଚରଣେ ଆକୃଷ୍ଣ ହୋଇଥିବୁ ଦିବାନିଶି। ପାମର ଅଚ୍ୟୁତ ନିର୍ଘଣ୍ଟ ଭଣିବେ ନ୍ୟାୟ ନ କହିଲୁ ବାଛି। ଇତି ଶ୍ରୀ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟେ ଅଚ୍ୟୁତ ଶ୍ରୀରାମ ସମ୍ବାଦେ ନାମ ଏକାଦଶ ନିର୍ଘଣ୍ଟ। ଯଦକ୍ଷରଂ ପରିଭ୍ରଷ୍ଟଂ ମାତ୍ରାହୀନଂ ଯଦ୍ଭବେତ ସର୍ବକ୍ଷମତାଂ ଦେବ ପ୍ରସିଦ୍ଧ ପରମେଶ୍ୱର। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।